ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁମିତ୍ରା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଏଠି କେତେ ବଡ଼ ପକ୍ଷୀଟେ, ମାନେ ଏଇଟା ସତରେ ନୁହେଁ, ଷ୍ଟାଚୁଟେ। ମୁଁ ଏବେ ଯାଉଛି, ଆପଣମାନଙ୍କୁ ସତରେ ଦେଖେଇବି। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଦୟାକରି ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ଦେଖନ୍ତୁ, ଏଇଠି ସେ ପକ୍ଷୀଟା ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ହାଇଦ୍ରାବାଦ ଜୁ ପାର୍କ। ଆମେ ଆଜି ଆସିଛୁ ବୁଲିବା ପାଇଁ। ଆଜି ସେ ଆଙ୍କ କମ୍ପାନୀ ଛୁଟି ଥିଲା। ଆଜି ଗଣେଶ ଭଗବାନଙ୍କ ବିସର୍ଜନ ହେଉଛି, ସେଥିପାଇଁ ଆମେ ବୁଲିବା ପାଇଁ ଆସିଛୁ। ଦେଖନ୍ତୁ, ଏଠି କେତେ ଖରା ପଡ଼ିଛି, କେତେ ଲୋକମାନେ ବି ଯାଉଛନ୍ତି। ଆଜି ସମସ୍ତେ ବୁଲିବା ପାଇଁ ଆଇଛନ୍ତି, ବହୁତ ଭିଡ଼ ଅଛି। କିନ୍ତୁ ଏଇଟା ଯେହେତୁ ବଡ଼ ପାର୍କଟେ, ସେଥିପାଇଁ ଲୋକ ଏତେ ଜଣା ପଡ଼ୁନାହାନ୍ତି ଆଉ କିଏ କୁଆଡ଼େ ଯାଇକି ବୁଲୁଛନ୍ତି। ଦେଖନ୍ତୁ, ମୁଁ ଏବେ ଯାଉଛି। ଦେଖନ୍ତୁ, ଏଇ ପକ୍ଷୀଟା, ଏଇ କେତେ ବଡ଼ ପକ୍ଷୀଟେ। ସବୁଜ କେତେ ଘାସ ହେଇଛି, ସବୁଜ ସୁନ୍ଦର ଆମ ସହର। ଦେଖନ୍ତୁ, ଦୁଇଟା ପକ୍ଷୀ, ସେଠି ଗୋଟେ ଅଛି, ଏଠି ଗୋଟେ ଅଛି। ଏଇ ଆହୁରି କେତେ ଗୁଡ଼ା ଦେଖନ୍ତୁ। ଏଇଠି, ଏଇଠି, ଏଇଠି ଗୋଟେ, ଏଇଠି ଗୋଟେ। ଦେଖନ୍ତୁ, ତିନିଟା ଚାରିଟା ପକ୍ଷୀ। ଏ ପକ୍ଷୀର ନାଁ କ'ଣ ମୁଁ ତ ଜାଣିଥିଲି, ଭୁଲି ଯାଇଛି। ଆପଣମାନେ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଜାଗା। ଏଠି ଖରା ପଡ଼ିଛି, ଲୋକମାନେ ସବୁ ଦେଖନ୍ତୁ, କେତେ ସାରା ଲୋକ କେମିତି ଚାଲୁଛନ୍ତି। ଆଉ ତ ଚାଲି ଚାଲି ତ ଗୋଡ଼ ବଥା କରିଯିବେ। ଗାଡ଼ିର ବି ସୁବିଧା ଅଛି, କିନ୍ତୁ ପଇସା ଟିକେ ଅଧିକା ନେଉଛନ୍ତି। 150 ଟଙ୍କା ନେଉଛନ୍ତି, ଖାଲି ଗୋଟେ ରାଉଣ୍ଡ ଆଣିକି ଛାଡ଼ିଦେବେ, 150 ଟଙ୍କା। ଟ୍ରେନ୍ ବି ଏଠି ଚାଲେ, କିନ୍ତୁ ଟ୍ରେନ୍ କାହିଁ ଏବେ କାମ ହେଉଛି ନା କ'ଣ, ଟ୍ରେନ୍ ବି ଚାଲୁନି।
ଗଣ୍ଡା ଗଣ୍ଡା ଦେଖିବା।
କେତେ ଲୋକ ଯାଉଛନ୍ତି ସବୁ ଖରାରେ। ଦେଖନ୍ତୁ, ଲୋକମାନେ ଯାଉଛନ୍ତି। ଖରା ପ୍ରବଳ କରିଛି। ଆମ ସୁନା ତ ତାର ଖରାକୁ ବାହାରେନି, ସିଏ ତ ଖାଲି କହୁଛି ମୋତେ କାଖାଅ ଆଉ ଛାଇକି ନିଅ। ଦେଖନ୍ତୁ, ଇଏ ଗୋଟେ କି ଗଛ, ଗାଁରେ ବି ହୁଏ, ଫୁଲ ଫୁଟେ, ବହୁତ ବଢ଼ିଆ ବାସ୍ନା ହେଉଛି। ଏଇଠି ମୁଁ ଆପଣମାନଙ୍କୁ ଗଣ୍ଡା ଦେଖେଇବି। ଦେଖନ୍ତୁ, ଏଇ ବଡ଼ ଗଣ୍ଡାଟେ। ହାଇ, ସେଇଠି ଠିଆ ହେଇଛି, ପୁରା ବୁଢ଼ା ହେଇଗଲାଣି, ବଡ଼ଟେ। ଏଇଟା ସେଇ ପକ୍ଷୀର ଫଟୋ ମୁଁ ଗୋଟେ ଦେଇଦେଇଛି ମଝିରେ। ଦେଖନ୍ତୁ ଏଇ ପକ୍ଷୀ। ତାପରେ ଏବେ ଗଣ୍ଡା, ଏଇ ଦେଖନ୍ତୁ, ଏଇ ପାଣିରେ ଗାଧୋଇବା ପାଇଁ ଆସିଗଲା ଯେ। ଦେଖନ୍ତୁ, ତାର ଏତିକି ବଡ଼ ଜାଗା, ସେ ଗାଧେଇବ ପାଣିରେ। କେତେ ସୁନ୍ଦର ସିନେରୀଟା, ବହୁତ ବଢ଼ିଆ ଆସୁଛି। କିନ୍ତୁ ମୋତେ ତ ଭିଡ଼ିଓ ବନେଇବା ଏତେ ଜଣା ନାହିଁ। ଯାହା ବି ଭୁଲ ହେଇଥିବ କ୍ଷମା କରିଦେବେ ଦୟାକରି। ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଜାଗାଟା କେମିତି ଲାଗୁଛି ଆପଣମାନଙ୍କୁ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। କେମିତି ଲାଗୁଛି ଆପଣମାନଙ୍କୁ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ, ନମସ୍କାର।